ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ପ୍ରାଚୀମଧୁସୂଦନକୁ। ଆପଣମାନଙ୍କୁ ଜଣାଇ ରଖିବି, ଆଜି ହେଉଛି ଆଜ୍ଞା ତୃତୀୟ ଦିବସ ପାଞ୍ଚୋଟି ପ୍ରଶ୍ନ ପାଞ୍ଚୋଟି ଉତ୍ତରର। ତେବେ ଆସନ୍ତୁ ଜାଣିବା ଆଜି ଆମ ଗୁରୁଦେବ ଆମମାନଙ୍କ ପାଇଁ କେଉଁ ପାଞ୍ଚୋଟି ପ୍ରଶ୍ନ ରଖିଯାଇଛନ୍ତି। ଗୁରୁଦେବ କହୁଛନ୍ତି ଯେ ଷଡ଼ ଦର୍ଶନ କ'ଣ, ଷଡ଼ କର୍ମ କ'ଣ, ଷଡ଼ ସମ୍ପତ୍ତି କ'ଣ, ସପ୍ତ ଋଷି କିଏ କିଏ ଏବଂ ସପ୍ତ ଆବରଣ କ'ଣ। ତେବେ ଆସନ୍ତୁ ଜାଣିବା ପ୍ରଥମ ଷଡ଼ ଦର୍ଶନ କ'ଣ କ'ଣ। ପୂର୍ବ ମୀମାଂସା, ବେଦାନ୍ତ, ସାଂଖ୍ୟ, ଯୋଗ, ନ୍ୟାୟ ଓ ବୈଶେଷିକ। ଏହା ହେଉଛି ଛଅଟି ଦର୍ଶନର ନାମ। ତାପରେ କହୁଛନ୍ତି ଷଟ୍କର୍ମ କ'ଣ। ଷଟ୍କର୍ମ କ'ଣ ନା ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ ଓ ପ୍ରତିଗ୍ରହ। ଏହା ହେଉଛି ଆଜ୍ଞା କ'ଣ ନା ଷଟ୍କର୍ମ। ତାପରେ କହୁଛନ୍ତି ଷଡ଼ ସମ୍ପତ୍ତି କ'ଣ, ଛଅ ପ୍ରକାର ସମ୍ପତ୍ତି କ'ଣ କ'ଣ କହିଲେ ସମ, ଦମ, ତିତିକ୍ଷା, ତାପରେ ଉପରତି, ଧୃତି ଏବଂ ସମାଧାନ। ତେବେ ଆସନ୍ତୁ ତାର ଅର୍ଥ ଜାଣିବା। କହୁଛନ୍ତି କ'ଣ ନା ସମର ଅର୍ଥ କ'ଣ ନା ପ୍ରଭୁଠାରେ ମନକୁ ନିଷ୍ଠା ରଖିବା। ଦମର ଅର୍ଥ କ'ଣ ନା ସର୍ବ ଇନ୍ଦ୍ରିୟମାନଙ୍କୁ ଦମନ କରିବା, ଯାହାକୁ ସଂସ୍କୃତରେ ଅତି ସୁନ୍ଦର ଭାବରେ କହିଛନ୍ତି ଯେ ମନସୀ ଦମନ ଇତି ଦମନ, ମନସୀ ଦମଃ ଇତି ଦମନ। କହୁଛନ୍ତି ମନର ଦମନ ହିଁ ହେଉଛି ଦମ। ତାପରେ କହୁଛନ୍ତି ତିତିକ୍ଷା। ତିତିକ୍ଷା ଅର୍ଥ କ'ଣ ନା ସର୍ବ ପ୍ରକାର ଦୁଃଖରେ ଶାନ୍ତ ରହିବା। ତାପରେ ଉପରତି। ଉପରତି ଅର୍ଥ ଭଗବତ ପଥ ବିନା ଅନ୍ୟରେ ରତ ନ ରହିବା। ଏବଂ ତାପରେ କହୁଛନ୍ତି କ'ଣ ନା ଧୃତି, ଅର୍ଥାତ୍ ଜିହ୍ୱା ଓ ଉପସ୍ଥ ଜୟ କରିବା। ତାପରେ ପୁଣି କ'ଣ କହୁଛନ୍ତି ନା ସମାଧାନ, ଅର୍ଥାତ ଏକାଗ୍ର ଭାବେ ବ୍ରହ୍ମରେ ଲୟ ରଖିବା, ଏହା ହେଉଛି ସମାଧାନ। ତେବେ ଆସନ୍ତୁ ଜାଣିବା ସପ୍ତ ଋଷି କିଏ କିଏ। କହୁଛନ୍ତି ମାରିଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କତୃ, କ'ଣ କହିଲେ ନା କ୍ରତୁ ଓ ବଶିଷ୍ଠ। ତାପରେ ପୁଣି କହୁଛନ୍ତି ନା ସପ୍ତ ଆବରଣ, ଶେଷ ପ୍ରଶ୍ନ ଏବଂ ଯାହା କୁହାଯାଏ ଶେଷ ଉତ୍ତର, ପଞ୍ଚମ ପ୍ରଶ୍ନ ପଞ୍ଚମ ଉତ୍ତର କ'ଣ ନା ସପ୍ତ ଆବରଣ କିଏ କିଏ ନା ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ ଏବଂ ସରସ୍ୱତୀ, ମହାଲକ୍ଷ୍ମୀ ଓ ନୀଳମାଧବ ହେଉଛନ୍ତି ସପ୍ତାବରଣ। ସପ୍ତାବରଣ ଯାହାକୁ ଆମେ କହୁଛେ କ'ଣ ନା ସପ୍ତ ଆବରଣ। ତେବେ ଏଇ ସପ୍ତାବରଣକୁ ଆମେ ନେଇ ବର୍ତ୍ତମାନ ଆପଣମାନେ ଭାବନ୍ତୁ, ଗୁରୁଦେବ ଆମମାନଙ୍କର କଲ୍ୟାଣ ପାଇଁ କେତେ କେତେ ଜିନିଷ ଖଞ୍ଜି ଦେଇ ଯାଇଛନ୍ତି। ତେବେ ନିହାତି ରୂପରେ ଗୁରୁଙ୍କର ବାକ୍ୟକୁ ପାଳନ କରିବା ଏବଂ ଏଇ ପ୍ରଶ୍ନମାନଙ୍କର ଉତ୍ତର ଏବଂ ପ୍ରଶ୍ନମାନଙ୍କୁ ମନେ ରଖିଥିବା। ତେଣୁକରି ରହୁଛି, ଜୟ ଜଗନ୍ନାଥ, ଓମ୍ ଗୁରୁ।